ହାଇ କହିବ, ମାମୁଁ କୁହ, ହାଇ କହିବ।
ହାଏ।
ମୋ ମାମୁଁ, ମୋ ମାମୁଁ ଇଏ।
ଜୋଜୋକୁ କିଏ କାଖେଇବ?
ମୁଁ।
ତୁ କାଖେଇବୁ ନା ଇଏ କାଖେଇବ?
ତା ମାମୁଁ ଆଜି ଦେଖି ଦେଖିକି କହୁଛି ମୋଟି।
ଜୋଜୋ କଣ କରୁଥିଲା?
ମୋଟି ବା, ମୋଟି ବା, ହାତୀ ଭଳିଆ ମୋଟି ହେଇ।
ମାମୁଁ, କେକ୍ ନିଅ, ମାମୁଁ, କେକ୍ ନିଅ।
ମୁଁ ଦହିବରା ଖାଇଥିଲେ।
କେକ୍ ନିଅ, କେକ୍।
ଆଜି ବା ତା ବାର୍ଥଡେ।
ମୋର ବାର୍ଥଡେ ଆଜି। ଚାମଚ ଦେ, ଚାମଚ ଦେ, ଚାମଚରେ ଖାଇବ।
ହଁ, ଆଉ ଦେଲୁନି, ଏତିକି ଟିକେ କଣ
ମୁଁ ଖାଇଛି।
ଆଉ ସେ ଖାଇବନି, ମନା କରୁଛି।
ମାମୁଁ ଦହିବରା କୋଉଠି ଖାଇଲେ, କଟକରେ ନା ଏଇଠି?
ଏଇ ଇଏ ରସୁଲଗଡ଼ ପାଖରେ।
କେତେଟା ରାତିରୁ ଉଠିଲା କି? 4ଟା ରାତିରୁ।
ଲାଟ୍ରିନ୍ରୁ ଆଇଛି, କେମିତି ବସି ହଉଛି।
ତୁ ନଉନୁ, ଖାଉନୁ।
ଖାଅ, ସେମାନେ ଖାଇଛନ୍ତି, ତମେ ଖାଅ।
ଟେଷ୍ଟି କହିବ।
ତାର କାଶ ପଡୁଛି।
ନା।
ହୁଁ।
ନା, ତୁ ଖା।
ମାମୁଁ ତ ଏତିକି ଜାଣିଛି, ମୋ ମାଣିଜରୁ ଟିକେ ଟିକେ ଦିଏ ସାଇଡରେ।
ଦଉଛି ନା।
ନ ଅଇଁଠା କରୁନୁ, ଦେଲାଣି।
ଦେଖିଲୁ, ଖାଇବ। ଚାଉମିନ ଅଛି ତୋ ପାଇଁ। କାଲି ହେଇଥିଲା, କାଲି ହେଇ।
ଶଳା ଭିଣେଇଙ୍କର ଏଠି ଗପସପ ଚାଲିଛି ଆଉ ଆମେ ସବୁ ରେଡ଼ି ହେଉଛୁ। ଏ ଦୁଇଟା ଚିଲରଙ୍କର କିଛି କାମ ନାହିଁ, କିନ୍ତୁ ଆମର ବହୁତ କାମ। ଚାଲନ୍ତୁ ଦେଖେଇବି। ଘରର ଅବସ୍ଥା ବିଲକୁଲ ଘର ଭଳିଆ ନାହିଁ, ମାନେ ସବୁଆଡ଼େ ଖାଲି ଦେଖନ୍ତୁ ବ୍ୟାଗ୍ ପତ୍ର। ଏ ଭଗବାନ, ଏତେ ବ୍ୟାଗ୍, ମାନେ ଏତେ ବ୍ୟାଗ୍ ଦେଇ ଏବେ ଜଷ୍ଟ କହିକିରି ଯାଉଛି ଯେ ମାନେ ଏମିତି କିଏ ଯିଏ ଯାଉଥିବ ମାସେ ପାଇଁ ବି ସେ ଏମିତି ନେଉନଥିବ ପ୍ୟାକିଂ। ଏତିକି ଦେଖିଲେ ତ, ଏବେ ଚାଲନ୍ତୁ ଦେଖିବେ ବାହାର। ଦେଖନ୍ତୁ ବାହାର।
ନିଜର ପଲିଟିକାଲ କ୍ରେଡିବିଲିଟି ହରାଏ, ସେତେବେଳେ ଲୋକ ଏଇଭଳିଆ ମନ୍ତବ୍ୟ ଦିଅନ୍ତି, ଲଘୁ ମନ୍ତବ୍ୟ ଦିଅନ୍ତି। ମୁଁ ଭାବୁଛି ଯୋଉ ନେତାମାନେ
କହିବି ମାନେ କ'ଣ କହିବି, ସକାଳୁ କେତେ ବ୍ୟସ୍ତ, କେତେ ବ୍ୟସ୍ତ। ଫାଇନାଲି ଏଇ ଶାଢ଼ୀଟା ପିନ୍ଧି, ଅଲଗାଟା ପିନ୍ଧିଥାନ୍ତି, ଏଇଟା କ୍ୟାରି କରିପାରିବିନି, କିନ୍ତୁ ବୈଶାଖୀ କହୁଛି ଏଇଟା ପିନ୍ଧିକି ଚାଲ, ତ ଏଇଟା ପିନ୍ଧିଦେଉଛି। ଆଉ ସକାଳୁ ଆମର ଭାତ, ଡାଲମା, ଟମାଟୋ ଖଟା ଆଉ ଭେଣ୍ଡି ତରକାରୀ ଆଉ କ'ଣ ହେଲା, ଏସବୁ କଲୁ। କାହିଁକିନା ଭିଣେଇ ଗାଁରୁ ଗାଡ଼ି ପଠେଇଛନ୍ତି। ପୁରା ଆମେ ସମସ୍ତେ ଯିବା ପାଇଁ ବୋଲେରୋ ପଠେଇ ଦେଇଛନ୍ତି। ଆମର ଏତେ ସାରା ବ୍ୟାଗେଜ୍ ଆଉ ଏତେ ସମୟ ଆଉ ଏତେ ଜଣ ଆମେ, ତ ମୋ ଭାଇକୁ ବସେଇ ଦେଇକିରି ବୋଲେରୋ ଗାଡ଼ି ପଠେଇ ଦେଇଛନ୍ତି। ମୋ ଭାଇ ଆସିଛି, କାହିଁକିନା ସେ ଯେଉଁ ପିଲାଟା ଆମ ଗାଁର ଗାଡ଼ି ଚଲାଉଛି, ତାକୁ ସେ ବାଟ ଦେଖିନି ନା, ତ ମୋ ଭାଇ ସେଥିପାଇଁକା ଗାଡ଼ି ଚଲେଇକିରି ମାନେ ବାଟ ଦେଖି ଦେଖିକିରି ଆସିକିରି ପହଞ୍ଚିଗଲେ।
ମାମୁଁ।
11ଟା ଖଣ୍ଡରେ ଆସି ପହଞ୍ଚିଗଲେ। ଆଉ ତ ଆମେ ଏବେ ଫାଇନାଲି ସରିଆ ସରିଆ ଆଉ 5-10 ମିନିଟ୍ରେ ଆମେ ଭୁବନେଶ୍ୱରରୁ ବାହାରି ଯିବୁ। ଯାଇକିରି ଦେଖା ହେବି କେନ୍ଦ୍ରାପଡ଼ାର ଆମର ଗାଁରେ। ଆମ ଗାଁ ହେଉଛି କେନ୍ଦ୍ରାପଡ଼ାର ଯେଉଁ ମାର୍ଶାଘାଇ, ସେଇ ପାଖାପାଖି। ପୁରା ପ୍ରପର୍ ଗାଁ ନାଁ ତ କହିପାରିବିନି, ଯେଉଁମାନେ ଜାଣିଥିବେ ଜାଣିଥିବେ ଜାଣିଥିବେ, କିନ୍ତୁ ମୁଁ କହିଦେଉଛି। ତ ଏବେ ରାଜ ବି ସକାଳୁ ପଳେଇଥିଲେ ଡ୍ୟୁଟି, ସିଏ ଆସିଲେ, ଖାଇଲେ। ତାପରେ ସେ ପିଲାଟା ବି ଆମ ଘରେ କେକ୍, ଜଳଖିଆ ସବୁ ନାସ୍ତା କଲା। ଆଉ ଆମେ ସବୁ ଲଞ୍ଚ କରିକି ଯାଉଛୁ। ଆମେ ଚାହୁଁନୁ ତରତର ହେଇକି, କାରଣ କୁହୁର କ୍ଲାସ୍ ଥିଲା ସକାଳୁ ସକାଳୁ, କୁହୁର କ୍ଲାସ୍ ଥିଲା, ଆମେ ତରତର ହେଇକି ଯିବାକୁ ଚାହୁଁନଥିଲୁ। ସେଥିପାଇଁକା ତା କ୍ଲାସ୍ ସରିଲୁ। ତା କ୍ଲାସ୍ ସରିଲା ପରେ ତାର ଆଜି 2ଟା କ୍ଲାସ୍ ଥିଲା, ଜଲ୍ଦି ସରିଲା, ଶନିବାର ନା। ତା କ୍ଲାସ୍ ସରିଲା, ଗାଧୁଆ ପାଧୁଆ, ମୁଣ୍ଡ ସାମ୍ପୁ ମୁଁ କାଲି କରିପାରିନଥିଲି, ଆଜି ସାମ୍ପୁ କଲି।
ଏଇ ନେ ନେ, ଗାଧି ଖାଇଛି 2 ଚାମଚ ନେ।
ମୁଁ ଖାଇସାରିଛି, ଲଞ୍ଚ କରିଦେଇଛି। ହଁ, 2 ଚାମଚ ଖାଇବି। ତୁ ଖାଇସାରି, ମୁଁ 2 ଚାମଚ ଖାଇବି।
ମୁଁ ହେଇ ନିଜେ ଟଙ୍କା ଦେଲି।
ଦେଇ ରେଡି ହେଇଯାଇଛି, ଚାଉମିନ ଖାଉଛି। କାଲି ରାତିର ବାର୍ଥଡେର ଚାଉମିନ। ବାର୍ଥଡେ ବ୍ଲଗ ତ ଯାଇସାରିଲାଣି। ଆଜି ହେଉଛି ବୈଶାଖୀର ବାର୍ଥଡେ। ବୈଶାଖୀ ଦିଦି, ବୈଶାଖୀ ଦିଦି। ଆଉ ମୁଁ ଏମିତି ସଜ ହେଇଛି, ସିମ୍ପଲ, କିଛି ଫେସ୍ରେ ମେକଅପ୍ ନାହିଁ, ଓନ୍ଲି କ୍ରିମ୍ ପାଉଡର। ଆସ ବାର୍ଥଡେ ଗାର୍ଲ, ଏଠି ରହିଲା ଆମ ବାର୍ଥଡେ ଗାର୍ଲ। ଆଜି 7 ତାରିଖ, ଆଜି 7 ତାରିଖ, ଆଜି ହିଁ ତାର ବାର୍ଥଡେ। ଏଟା ତାର ନୂଆ ଡ୍ରେସ୍, ସେଟା ମୋ ଗିଫ୍ଟ ଡ୍ରେସ୍, ସେଟା ତା ବାର୍ଥଡେ ଡ୍ରେସ୍। ସେଟା ହେଲା ଗିଫ୍ଟ, ଏଟା ବାର୍ଥଡେ ଡ୍ରେସ୍। ତ ଏଇଟା ବିగ్ ବଜାରରେ କୁର୍ତ୍ତି ଆଣିଥିଲା, 400 ପଡ଼ିଥିଲା। ତ ବାର୍ଥଡେ ଗାର୍ଲକୁ ଦେଖିଦିଅନ୍ତୁ କେମିତି ଲାଗୁଛନ୍ତି। ବାର୍ଥଡେ ଦିନ ଆମେ ଯାଉଛୁ ଗାଁକୁ, ସେଥିପାଇଁକା ବାର୍ଥଡେ କାଲି ମନେଇ ଦେଇଥିଲୁ। ଆପଣମାନେ ଏନ୍ଜୟ କରିସାରିବେଣି ତା ବାର୍ଥଡେ ବ୍ଲଗ୍ଟା। ଚାଲନ୍ତୁ ଗାଁରେ ଗଲେ ଦେଖିବା ବାର୍ଥଡେ କ'ଣ ହେଉଛି। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆଉ କିଛି କିଛି ସବୁ ରେଡ଼ି ହେଇସାରିକି ଯିବି। ମୋ ହଜବେଣ୍ଡ ରହିଲେ ତାଙ୍କର କେୟାର ଆପଣମାନେ ପ୍ଲିଜ୍ ନେବେ, ପ୍ଲିଜ୍ ତାଙ୍କ କେୟାର ନେଇଯିବେ। ଜମା ବି ମାନେ ବହୁତ ହି ଦୁଃଖ ଲାଗୁଛି ତାଙ୍କୁ ଛାଡ଼ିକି ଯିବା ପାଇଁ। ସେ ନଗଲେ ମୋତେ ଭଲ ଲାଗେନି, କିନ୍ତୁ କ'ଣ କରିବା, ଲାଇଫ୍ ହିଁ ସେଇଆ। ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ। ଆଉ ବାକି ବହୁତ ଥର ଦେଖେଇଲେ, ଏବେ ଫାଇନାଲ୍ ବ୍ୟାଗ୍ ଦେଖେଇ ଦେଉଛି। ସବୁତକ ବ୍ୟାଗ୍ ବାହାରକୁ ଆସିଗଲା। ଏଠି ମୋ ଭାଇ ଖାଉଛି ଚାଉମିନ। ତା ପାଇଁ ଧୀରେ ଧୀରେ ଖା, ତରତର ସବୁବେଳେ ଏମିତି ଖାଇଲୁ ବୋଲି ତରତର କାହିଁ ଖାଉଛୁ? ତା ପାଇଁ ଆମେ ଚାଉମିନ ରଖିଥିଲୁ ଖାସ୍ କରିକା।
ସକାଳେ ଆସିଲେ ସେ ଖାଇବ। ଏଠି ଆମ ଛୁଆ ରେଡ଼ି ଦେଖନ୍ତୁ, ସିମ୍ପଲ୍ ପୁରା ଏମାନଙ୍କୁ ଗଞ୍ଜି ଫଞ୍ଜି ଏମିତି ପିନ୍ଧି ନେଉଛୁ ହାଲକା ହାଲକା। ଆଉ ସିଏ ସେଠି ମହାରାଣୀ। ଚାଲ। ତ ଫ୍ରେଣ୍ଡସ୍, ଆଙ୍କୁ ଛାଡ଼ିକି ଯାଉଛି, ତ ବହୁତ ମିସିଂ। କହିଲି ଚାଲ ଆମ ସାଙ୍ଗରେ, ଆମେ ଏତେ ଦିନ ହେଲେ କୁଆଡ଼େ ଗୋଟେ ଟ୍ରାଭେଲ୍ କରିନେ, ମିଶିକି ଟ୍ରାଭେଲ୍ କରିବା। କିନ୍ତୁ ତାଙ୍କର ତ ଛୁଟି ହେଇପାରିବନି, କ'ଣ କରିବା? ମାସେ କରୋନାରେ ମାସେ ନେଇଥିଲେ ଛୁଟି, ତ ଏବେ ଆଉ ଛୁଟି ହେବନି। କିନ୍ତୁ ଯିବେ କହିଛନ୍ତି, ଆମେ ଥିବୁ, ସେ ଯିବେ ଆମକୁ ଆଣିବା ପାଇଁ। ଯିବଟି?
ଯିବା ଆଣିବା ପାଇଁ ଗୋଟେ ଦିନ।
ଦେଖିବା, ଗୋଟେ ଦିନ ଆଣିବା ପାଇଁ ଯିବେ। କିନ୍ତୁ ଇଏ ରହିଲେ, ୟାଙ୍କ ଖାଇବା ପିଇବା ମୋର ବହୁତ ବହୁତ ଟେନସନ୍। ତାକୁ ପୁରା ବୁଝେଇ ବୁଝେଇ କହିଛି ଯେ ତମେ ଠିକ୍ସେ ଖାଇବ, ଠିକ୍ସେ ଶୋଇବ। ଖାଇବାଟା ଠିକ୍ସେ କରିବେନି, ଶୋଇବା ଠିକ୍ସେ କରିବେନି, ସେଇଟା କହିବାକୁ ପଡ଼ିବନି, କିନ୍ତୁ ଖାଇବା ଠିକ୍ସେ କରିବେନି। ତ ଭାବୁଛି ମାନେ ଶୁଅନ୍ତି ସବୁବେଳେ, ମାନେ ଖଟର ଧାରକୁ ପଳେଇ ଆସନ୍ତି, ମୁଁ ଜଗେ। ଆଉ ଖାଇବା ଠିକ୍ସେ କ'ଣ ତାଙ୍କୁ କହିଯାଇଛି ଏଇଆ ଏଇଆ ସବୁ କରିକିରି ଖାଇବ, ଫୋନ୍ରେ ବି କହିବି। ହେଲେ କ'ଣ କରିବା, ମନ ତ ଇଚ୍ଛା ହେଉନି, ଇଚ୍ଛା ହେଉନି, ହେଲେ ମୁଁ ଯାଉଛି।
ଆରେ ଖାଇବା ଆଉ ଭୋକ ହେଲେ ଖାଇବେନି।
ତ ଚାଲନ୍ତୁ, ଆଙ୍କ କେୟାର ନେବେ ଆପଣମାନେ। ମୁଁ କହିଲି ନା, ମୁଁ କହିଲି ନା, ଆଙ୍କ କେୟାର ନେବେ ଆପଣମାନେ।
ହଁ ବା, ସିଏ ଆସିକି ଆସିକିରି ଗଲା।
ଯଦି ହେବ ଖାଇବା ଆଙ୍କ ପାଇଁ କରିକି ପଠେଇଦେବେ।
ହଁ, ତୁ ପୁଣି କିଏ ତୋତେ କହିବ ମୁଁ କୋଉଠି କଣ କହିବ ଆଡ୍ରେସ୍।
ଆରେ କିଏ ସେ କ'ଣ ଆସିପାରିବେ କି? ମୁଁ ମଜା କଲି ଫ୍ରେଣ୍ଡସ୍, ମୁଁ ମଜା କଲି।
ହଁ,
ତ ଇଏ ରହିଲେ, ଆମେ ଚାଲିଲୁ।
ବାଏ।
ଏବେ ନୁହଁ, ଚାଲ। ଏଇଟା କିଛି ଦରକାର ନାହିଁ, ପଛରେ ବସିବା, ପାଟରେ ଦେଖାଯିବ।
ଗେଟ୍ ତାଲା ପକେଇ ଦିଅ।
ହୁଁ, ଯା ବନ୍ଦ କର।
ବାପା, ମା, ତୋ ଫୋନ ଆଣିଲୁ?
ଆମ ଚପଲ ପଳେଇଲା, ଗଳି ପଡ଼ିବ। ଆଗକୁ ଆଗକୁ ବସିକିନା ଆଗେ ବସି ଯାଉନ।
ମୋବାଇଲ ଲକଟା ପକେଇ ଦିଅ। ଛୋଟିଆଟା ଛୋଟିଆଟା ଛୋଟିଆଟା।
Bye bye.
କୋଉଠି?
ଏଇଠି ଏପଟ।
ଏଇଠି ଦେଖାହବ।
ଗ୍ଲାସଟା ଏସି କଣ ଏସି ଅଛି?
ଏଇପଟେ ଆସିଲନି।
ବାଏ ବାବା, ବାଏ ବାଏ ବାବା,
ବାଏ ଦାଦା। ଦାଦା ଖାଉଥିବ ଦେଖିକିନା।
ବାଏ ବାବା। ମୁଁ ତ ଆଉ ଆସିବିନି, ମୁଁ କରିଦେଲି, ବାଏ ବାଏ।
ଆସି କହୁଛି, ମୁଁ ତ ଆଉ ଆସିନୁ, ବାଏ ବାଏ କରିଦେଲି।
ଗଲେ ଖାଇବୁ।
ବାପା ମାନେ।
ଏଇଟା
ଏଇଟା କେକ୍ ହଁ କାଟୁଛନ୍ତି। ପୁରା ଭିତରୁ ଫ୍ରେଶ୍ ଅଛି। ଆମେ ଯିବୁ, 3 ଘଣ୍ଟା ଜର୍ଣ୍ଣି କରିକି ଗାଡ଼ି।
ଗୋଟେ ଦିନ ରହିବ ଘରେ, କାଲି କଟା ହବ। ଫ୍ରେଣ୍ଡସ୍, ଆମେ ଆସିଛୁ ମିଓ ଆମୋରେ। ମିଓ ଆମୋରେରୁ କେକ୍ ନେଇକିରି ଜୋଜୋ ପାଇଁ ବର୍ଥଡେ କେକ୍ ନେଇକିରି ଯିବୁ। ଏଇ ଦେଖନ୍ତୁ, ଦେଖିଦିଅନ୍ତୁ ଆପଣମାନେ ଟିକେ କେକ୍। ଗୋଟେ ନେବୁ ଚକୋଲେଟ୍ ବାଲା, ଆଉ ଗୋଟେ ନେବୁ ଭ୍ୟାନିଲା ବାଲା। ଦୁଇଟା କେକ୍ ନେବାର ଅଛି।
ଆପଣ ଦେଖନ୍ତୁ, ଯୋଉଟା ଫ୍ରେଶ୍ ଅଛି ସେଇଟା ଦେଖନ୍ତୁ। କାଲି ଯାଇ କଟା ହବ, ଆମେ ବି ଗାଡ଼ିରେ ଜର୍ଣ୍ଣି କରିବୁ।
ଭୁବନେଶ୍ୱରରୁ ଆମେ କେକ୍ ନେଇକିରି ଯିବୁ ଗାଁକୁ। ଦେଖିବା ଭଲ ରହୁଛି କି ନାହିଁ। କାଲି ସନ୍ଧ୍ୟାରେ ଯାଇ କଟା ହବ, ରହିବ ତ?
ଆମେ ଗାଡ଼ିରେ ନନ୍ ଏସି ଗାଡ଼ିରେ ପୁଣି ଯିବୁ, ସେଗୁଡ଼ା ରହିବ 3 ଘଣ୍ଟା ରହିବ ଗାଡ଼ିରେ, ତାପରେ ଫ୍ରିଜରେ ରହିବ। ଆଉ ଗୋଟେ ଏଇଟା କେତେ? ନା, ଏମାନେ
ତ ଆମେ କେକ୍ ନେଇ ଆସିଲୁ ବୈଶାଖୀର ବାର୍ଥଡେ ପାଇଁ। ବହୁତ ବହୁତ ସାରା ୱିସେସ୍ ଏବେ ଯାକେ ଆସିଗଲାଣି, ବହୁତ ସାରା ୱିସେସ୍। ଆଉ ମୁଁ ତ ଗାଁକୁ ଯିବି, ମୋତେ କମେଣ୍ଟ ଦେବା ପାଇଁ ଟିକେ ଟାଇମ୍ ଅଭାବ ହେବ, ଆପଣମାନେ ବୁଝିପାରୁଥିବେ, ପ୍ଲିଜ୍ ରାଗିବେନି। ଆଉ ବୈଶାଖୀ ଆପଣମାନଙ୍କୁ ବି କ'ଣ କହିବ?
Thank you, thank you so much ମୋତେ ୱିଶ୍ କରିଥିବାରୁ।
ଏତେ ସାରା ୱିଶ୍ ଆଉ ବ୍ଲେସିଂ ପାଇଁ ତାଙ୍କୁ ସେ ସମସ୍ତଙ୍କୁ thank you କହିଦେଲା। ମୁଁ ବି ଆପଣମାନଙ୍କୁ thank you କରିଦେଉଛି ମୋ ଝିଆରୀକୁ ଏତେ ସାରା ୱିସେସ୍ ଆଉ ଭଲ ପାଇବା ଦେଇଥିବାରୁ। ଆଉ ଗାଁକୁ ଗଲା ପରେ ବ୍ଲଗ୍ କେତେବେଳେ ଆସିବ, କ'ଣ କରିବ, କିଛି ଠିକ୍ ଠିକଣା ନାହିଁ। ହୁଏତ ଜଲ୍ଦି ଆସିପାରେ, ହୁଏତ ଟିକେ ଲେଟ୍ ହେଇପାରେ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ୱେଟ୍ କରିବେ, ତ ଚାଲ, ମୋତେ ୱେଟ୍ କରିବେ, ହଁ, ମୋତେ ୱେଟ୍ କରି ବସିଥିବେ ପ୍ଲିଜ୍। ତ ଆମେ ଏବେ କେକ୍ ଆଣିଲୁ, ଏବେ ସିଧା ଯିବା ଗାଁକୁ, ସିଧା ଯିବା ଗାଁକୁ।
ରହିବନି, ଯିବା ଗାଁରେ ପହଞ୍ଚିବା।
ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣୁ କଟକ ପୂର୍ବରୁ। ଆଉ ଯେଉଁମାନେ କଟକକୁ ମିସ୍ କରୁଛନ୍ତି, ସେମାନେ ମୋ ବ୍ଲଗ୍ ମାଧ୍ୟମରେ ଦେଖିଦିଅନ୍ତୁ କଟକ। ୟା ପରେ ପରେ କଟକର କିଛିଟା ଭିଡ଼ିଓସ୍ ମୁଁ ନେଇଛି, କିନ୍ତୁ ଭିଡ଼ିଓ ସ୍ପିଡ଼ କରିବା ପାଇଁ ପଡ଼ିଲା। ତାପରେ ଗାଡ଼ିରେ ଆଉ ହଲଚଲରେ ଏତେଟା ଭଲସେ କ୍ଲିଅର୍ ଆସୁନି। ତଥାପି ମୁଁ କ୍ୟାପଚର୍ କରିଛି କିଛିଟା କ୍ଲିପ୍ସ, ଆପଣମାନଙ୍କ ପାଇଁ କଟକକୁ ଦେଖେଇଦେବି। ମୁଁ ତ ଏତେ ବି କରୋନା ସମୟ ଏତେ ତ ଟ୍ରାଭେଲ୍ ନାହିଁ, ତ ଯେହେତୁ ମୁଁ କଟକ ଦେଇ ଯାଉଛି, ତ ମୁଁ କାହିଁକି ନ ନେବି କଟକ। ଆଉ ଯେଉଁମାନଙ୍କର ଘର, ଯେଉଁମାନେ ମୋ ସବସ୍କ୍ରାଇବର କଟକରେ, ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ ତ ଦେଖନ୍ତୁ, ଆମେ ଏବେ ହେଇଗଲୁ ଲିଙ୍କ ରୋଡ଼। ଲିଙ୍କ ରୋଡ଼ ପାଖାପାଖି ଆମେ କଟକ ଦେଇକିରି ଯାଉଛୁ, ସାଲେପୁର ଦେଇକି ଯିବୁ। କଟକ ପରେ ପରେ ଜଗତପୁର, ଜଗତପୁର, ସାଲେପୁର ଏସବୁ ଦେଇକିରି ଆମେ ଯିବୁ ଗାଁକୁ। ଆଉ ମୁଁ ଯେମିତି କହିଲି, ଆମ ଘର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ତ ଏଇସବୁ ମାନେ ଚାଲିଛି। ତ ସୁଟିଂ ମୁଁ ନେଉଛି, କିନ୍ତୁ ମୋତେ ଦେହଟା ଭିତରୁ ଏତେ ଖରାପ ଲାଗୁଛି। ମୋର ଟ୍ରାଭେଲ୍ ସିକନେସ୍ ଅଛି, ମୋତେ ଗାଡ଼ିରେ ବସୁ ବସୁ ମୁଣ୍ଡ ବୁଲାଏ, କିନ୍ତୁ ମଝିରେ ଭଲ ହେଇଯାଇଥିଲା। କିନ୍ତୁ ଏବେ ଯେଉଁ ମାନେ ଏଇ ଆସିବା ଚକ୍କରରେ 4-5 ଦିନ ହେଲାଣି ଶୋଇବା ହେଇନି, ଭିଡ଼ିଓ ଏଡ଼ିଟିଂ ଏସବୁ ଚକ୍କରରେ ମୋ ଦେହ ପ୍ରବଳ ଖରାପ ହେଇଗଲା। ଆଉ ଛୁଆ ଦେଖନ୍ତୁ, ଗାଁକୁ ଯିବେ ବୋଲି ସେମାନେ ବି ମାନେ ସକାଳୁ ସକାଳୁ ଉଠି ପଡ଼ିକିରି ଖାଲି ଗାଁକୁ ଯିବୁ, ଗାଁକୁ ଯିବୁ, ଗାଡ଼ି କେତେବେଳେ ଆସିବ, ମାମୁଁ କେତେବେଳେ ଆସିବ, ମାନେ ପୁରା ଏକ୍ସାଇଟ୍ ଥିଲେ। ଆଉ ଇଏ ସବୁ ଶୋଇପଡ଼ିଛନ୍ତି। ବୈଶାଖୀ ତାର ଧୁମ୍ ଏନ୍ଜୟ ସେପଟରେ, ପଛପଟରେ ବର୍ଷା ଆଉ କୁହୁ କୁହୁ ତାର ଶୋଇପଡ଼ିଲା। ବର୍ଷା ତାକୁ ଜଗିଛି। ଆଉ ଏଠି ପିହୁ ଆମ ପାଖରେ ଶୋଇପଡ଼ିଛି। ଏମିତି ସବୁ। ଆଉ ମୋତେ ଭିତରୁ ଛାତି ପାଖରେ ଖାଲି ମାନେ ଏମିତି ଗ୍ୟାଷ୍ଟ୍ରିକ୍ ପୁରା। ମାନେ ଭାତ ଆମେ ଖାଇଦେଇକି ଆସିଲୁ, କିଛି ବ୍ରେକଫାଷ୍ଟ ମୁଁ କରିନଥିଲି, ଓନ୍ଲି ଲଞ୍ଚ କରିକି ଆସିଲୁ। ଟାଇମ୍ ହେଇଗଲାଣି 3ଟା ପାଖାପାଖି, 3ଟା ପାଖାପାଖି ହେଇଗଲାଣି। ଆମେ ଏବେ କଟକ କ୍ରସ୍ କରୁଛୁ।
କଣ ପିଇବୁ? ଗୋଟେ ଅମୁଲ କୁଲ ଫୁଲ ପିଇଦେ।
ନା, ଜମା।
କୋଲ୍ଡ ଡ୍ରିଙ୍କ ପିଇଦେ, ପାନ ଖଣ୍ଡେ ନହେଲେ ଖାଇଦେ, ସାଧା ପାନ ଖଣ୍ଡେ ଖାଇଦେ।
ଗ୍ୟାସ୍ ହେଇଯିବ।
ମିଠା ପାନ କଣ ଗ୍ୟାସ୍ ହେଇଯିବ ପାନ ଖାଇଲେ? ପାନ ଖାଇଲେ ଭଲ ଲାଗିବ ନା।
ଆମ ପାଇଁ ଟିକେ ସ୍ପ୍ରାଇଟ୍ ଆଣିବ।
ବୋଉଲୋ।
କାହାର ସ୍ପ୍ରାଇଟ୍?
ମୋର।
କିଏ ସ୍ପ୍ରାଇଟ୍ ପିଇବ? କଣ ପାଇଁ? ଥଣ୍ଡା ଯେତେବେଳେ ଧରିବ ନାଇଁ।
ମୋ ଦେହ ପୁରା ଖରାପ ଲାଗିଲାଣି ଫ୍ରେଣ୍ଡସ୍, ଉଲ୍ଟି ଆସିଲାଣି, ଉଲ୍ଟି ଗ୍ୟାସ୍ ହେଇକିରି, ମୋର ଟ୍ରାଭେଲ୍ ସିକନେସ୍।
ଯାଅ ଭିତରକୁ।
କୋଉଠି? ସେପଟେ ଧର।
ପଡିଲା, ଏଟେ ପଡିଲା। ମୁଁ ଯାଉଛି ପିକନିକରେ।
ୟାଙ୍କର ପୁରା ମଜା ଚାଲିଛି, ମତେ ବିଲକୁଲ ବି ଭଲ ଲାଗୁନି।
ପିକନିକ
ଇଏ ସବୁ ଚକୋଲେଟ୍ ଆଉ ହାଜମୋଲା ମୋମୋ।
ଖାଇ ବାଲା ପିଜା।
ସିଏ ଏସି ଲଗେଇଲେ ବି ରହିପାରିବନି, ଡୋର ବନ୍ଦ କଲେ ଖୋଲାରେ ବି ରହିପାରୁନି। ଟ୍ରେନରେ ଯିବୁ ନା ଫ୍ଲାଇଟ୍?
ଆମ ଘରକୁ ଟ୍ରେନ ହେଇଗଲା ଆମ ଗାଁକୁ ଯିବା ପାଇଁ।
କୋଉଠି ମ? କୋଉଠି ମ?
ଖାଲି ଚାଲିଲେ ଆମେ ପଳେଇବା।
ହଁ, ଗୁପଚୁପ ବାଲା ଡାକି ଆଣିବୁ ସୁଜାତପୁର ଆମ ଜନ୍ମକୁ।
କଣ କଣ ତା ନା?
ଫ୍ରେଣ୍ଡ, ଚାନ୍ଦୋଳ ହେଇଗଲା, ଚାନ୍ଦୋଳ ବଜାର, ଚାନ୍ଦୋଳ ହେଇଗଲା, କେନ୍ଦ୍ରାପଡ଼ା ହେଇଗଲା। ମାନେ ପୁରା କେନ୍ଦ୍ରାପଡ଼ାଟା ସେପଟକୁ, ଏପଟକୁ ଚାନ୍ଦୋଳ ବଜାର, ସାଲେପୁର, ସାଲେପୁର ପରେ ଚାନ୍ଦୋଳ ବଜାର।
କେନ୍ଦ୍ରାପଡ଼ା ସେପଟେ କଥା। ଚାନ୍ଦୋଳ। ସାଲେପୁର ପରେ ନିଶ୍ଚିନ୍ତକୋଇଲି, ନିଶ୍ଚିନ୍ତକୋଇଲି ପରେ ଅସୁରେଶ୍ୱର, ଅସୁରେଶ୍ୱର ପରେ ଆଇଲା ଚାନ୍ଦୋଳ ବଜାର।
ଆଉ ଏମାନେ ଗୁପଚୁପ ଦେଖିକିରି କହୁଛନ୍ତି ଆମେ ଏଇଠି ଗୁପଚୁପ ଖାଇବୁ।
ସବୁ ଠିକଣା ଜଣେଇ ଦଉଛ ସାନ, ସବୁ ଠିକଣା ଜଣେଇ ଆମ ଗାଁକୁ ପଳେଇବେ।
ଏମାନେ କହୁଛନ୍ତି ଆମେ ଏଇଠି ବି ଗୁପଚୁପ ଖାଇବୁ, ଓହ୍ଲେଇ ପଡ଼ିବୁ।
ଦେଖନ୍ତୁ, ଏଇ ଗୁପଚୁପ ଦେଖିଥିଲି।
ହେଲା, ସରିଯିବ ସବୁ।
ଚାଲ ଚାଲ ଚାଲ, ଗୁପଚୁପ ଖାଇବ।
ସରିଯିବ।
ଚାଲ, ଗୁପଚୁପ ଖାଇବ।
ମତେ ମକାଟା ଯେତିକି ଦମ
ମୋର ଗୁପଚୁପ। ଏଇଠି ରହିଲା ବାଦାମ।
ଯେତେବେଳେ
ଏପଟେ ସବୁ ବଢିଆ ଗହଳି ଅଛି। ଭୁବନେଶ୍ୱରରେ ମାନେ ଗହଳି ନୁହେଁ, କିନ୍ତୁ ଏପଟେ ବଜାର ସବୁ ପୁରା ଗହଳି।
ଦେଖ, 500 ନେଇକି
ଏଠି ମାସ୍କ ନାହିଁ ଟୋଟାଲି, ବହୁତ କମ୍, 30% ମାସ୍କ ପିନ୍ଧୁଛନ୍ତି।
ଅଛି ଅଳ୍ପ।
ଆଜି ହାଟ ପଡିବ ବୋଧେ, ଚାନ୍ଦୋଳ ହାଟ ପଡିବ।
ଚାଲ, ଏଠି ପରିବା ନେଇକି ଯିବା।
ଦେଖନ୍ତୁ, ବଢିଆ ହାଟ ପଡିଛି।
ଚାଲ ଚାଲ, ପରିବା ନେଇକିନା ଯିବା ଗାଁରେ।
ବଢିଆ ଫ୍ରେଶ ପରିବା, ମୂଳା, ଝୁଡୁଙ୍ଗ, ବଢିଆ ପରିବା। ପରିବା ଦେଖି ସନ୍ତୁଳା ଖାଇବାକୁ ଇଚ୍ଛା ହେଲା। ଘରେ ସନ୍ତୁଳା ଭଲ ହେଲା, ଏଇଠି ଇଚ୍ଛା ହେଲା। ମତେ ଦାଦା କହିଲେ ପରିବା ନବୁ, କିନ୍ତୁ ମୋ ହାଲତ ଖରାପ, ଓହ୍ଲେଇ ପାରିବିନି।
ସନ୍ତୁଳା ସନ୍ତୁଳା। ଫୋନଟା ଆଡକୁ ଆଣ, ରାସ୍ତା ଉପରେ ନହେଲେ ଫୋନଟା।
ଆମ ଗାଁ ରାସ୍ତା, ଆମେ ଏଠି ଡନ୍। ଆମର ଏଠି କିଛି କଣ ସେ ଗୀତ, ଆମ ଗାଁକୁ ଥରେ
ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି।
ହଁ,
ସେତିକି ଥାଉ।
ମୁଁ ଯିବିନି, ମୁଁ ବାଟ ଭୁଲିଯିବି, ମୁଁ ଯିବିନି।
ତାହେଲେ ତମ ଗାଁକୁ ଯିବା କଥା ନୁହେଁ।
ତମ ଗାଁକୁ ପଳାଅ।
ତାହେଲେ ତମ ଗାଁକୁ ଯିବା କଥା ନୁହେଁ।
ଏଇ ଗୁଗୁଲ ଅଛି ବା, ଗୁଗୁଲ ଅଛି।
ଏଇ ଜାଗାଟା ଭଲ ନାହିଁ, ମତେ ଏଠି ଓହ୍ଲେଇବନି ହେଲା।
ଗୁଗୁଲ ଅଛି।
ଏଇଟା ହେଲା ତଳ ଲାଇନ ନା, ଏଇ ସେପଟକୁ ଗଲେ କେନ୍ଦ୍ରାପଡ଼ା ପଡିବ।
ହଁ, ସେଇ ତଳ।
ହଉ।
ତମ ଗାଁକୁ ଯଦି ସିଏ ଆସିକି ଜଣେ ବୁଲି ପାରିବନି, ତାହେଲେ ଏଠିକି ଆସିବ କାହିଁକି?
ଗୁଗୁଲ ଅଛି।
କିଏ
ରହିଯାଅ, ଫସିଯିବ ଏଠି। ଆଉ ଏଠି ପାରାଦୀପ ପାଖ ତ, ସେଥିଲାଗି ସବୁବେଳେ ଟ୍ରକ୍, ଖାଲି ଟ୍ରକ୍ ଟ୍ରକ୍ ଟ୍ରକ୍।
ଏଇଟା ଅନୁଗୁଳ ଚନ୍ଦ୍ରଙ୍କ ମନ୍ଦିର।
ଅନୁଗୁଳ ଚନ୍ଦ୍ରଜୀଙ୍କ ମନ୍ଦିର ଦୁରିଆରେ। ଫ୍ରେଣ୍ଡସ୍, ଏଠି ଖାଲି ଟ୍ରକ୍ ଟ୍ରକ୍, ଖାଲି ଟ୍ରକ୍ ଦେଖିବେ।
ଲାଇନଟା ତ ସେଇଆ, ଲୁହାପଥର ବୋଝେଇକି ଟ୍ରକ୍ ଯିବା ଆସିବା ଆଉ।
କାହିଁକିନା ପାରାଦୀପ ଲାଇନ୍। ଇଏ ହେଇଗଲା ଆମ ଗାଁ, ହେଇଗଲା ଆମ ଗାଁ। ଦେଖନ୍ତୁ,
କାନ୍ଦ ଫଟେଇଦେଲେ।
ହୁରେ!
କଣ ହେଲା ଖୁଣ୍ଟ
ଏ ଆମ ଗାଁ ଛକରେ ବି ଗୁପଚୁପ ଦେଖ, ଏଠି ବି ଗୁପଚୁପ ସରିଯାଇଛି।
ଆମ ଗାଁ ଏଇ ଏଇ ଗୁଚୁଦେଲା।
ଏଇ ଗୋଡରେ ଆସୁନି କିଛି।
ଗୋଡ ଗଲା ଗଲା ଗାଁ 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 ପଶିଲୁ ଆମେ ଗାଁ ଭିତରେ।
ଏ ଗଲା ହେଲା ହେଲା। ଏଣ୍ଟ୍ରି
ମାରିଦେଲୁ।
ଆମେ ଗାଁରେ ଏଣ୍ଟ୍ରି ପାଇଲୁ।
ଇଏ ଦେଖନ୍ତୁ, ଗାଁର ଆରମ୍ଭ ଦେଖିଲେ।
ଗାଁରେ କଣ ଦେଖିବା, କଣ ସବୁ ହାଲଚାଲ ବଦଳି ଯାଇଛି।
ଏଇଠି ଗୋଟେ ମନ୍ଦିର ଅଛି।
ତ୍ରିନାଥ ମନ୍ଦିର, ତ୍ରିନାଥ ମନ୍ଦିର।
ଶିବ ମନ୍ଦିର।
ତ୍ରିନାଥ ଯିଏ, ଶିବ ସିଏ।
ଏଇଟା ତ୍ରିନାଥ ମନ୍ଦିର।
ବଫାଲୋ।
ଆରେ ସେ ବାସ।
ଇସ୍।
ଭାରି ହେଲା ମଇଁଷି ଗୋଟେ ଖେଳିବେ।
ଏଇ ଛୋଟିଆଟା, ଏଇ ଛୋଟିଆଟା।
କୁହୁ ଗାଁକୁ ନେଇକି ଯିବ ସେ ଛୋଟିଆଟାକୁ।
ନବୁ।
ଏଇ ଯୋଉ ଭୁବନେଶ୍ୱର ନେଇକି ଯିବ। ନବୁ ଗୁଦୁ? ଗୁଦୁ, ଏଇ ଛୋଟିଆଟା ବଢିଆ ହେଇଛି, ଦେଖ ଏଇ।
ନେଇ ଚାଲ ଆମର ବାନ୍ଧିଦେବା, କ୍ଷୀର ଖାଇବ ଆମର।
ନେଇ ଚାଲୁନୁ, ବାଲକୁନି ବାନ୍ଧିଦବା, ବାଲକୁନି ବାନ୍ଧିବା। ଓହୋ।
ହେଇଛି ହେଇଥିଲା।
ଦେଇ ଏପଟୁ।
ଧରଲୁ ଟିକେ
ହଁ, ନେଇଯା।
କ୍ୟାମେରା।
ଦେଲୁ ଦେଲୁ।
ଏ ଗଳେଇ ପକେଇଲା ଗୋଡ।
ଇଏ କଣ ଏମିତି ଲାଷ୍ଟକୁ ଏମିତି ଆଣିକି ଆଇଛ?
ଫାଟିଗଲା ବା।
ଚିରିଗଲା।
ଇଏ ବସିଲା ବେଳେ। ହେଇ ହେଇ ଏପଟେ।
ଏଟା ଆମର ସାଡକୁ ଯିବ। ମାସ୍କ ଆଉ କଣ ହବ?
ଦିଦି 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 ଦିଦି।
କଣ କଣ? ନା ନା।
ଏଇ ଚପଲ ନିଅ।
ଟିକେ ହେଇଛୁ, କେଡ଼ିକି ଟିକେ ହେଇଛୁ, କେଡ଼ିକି ଟିକେ ହେଇଛୁ।
ଚପଲ କଣ
କଣ ଦେଖୁଛୁ? ବୁଲୁଛୁ ବୁଲୁଛୁ
ଦେଖିଲି ମାମୁଁ ନେଇଆ।
ବୁଲୁ।
ଯାଉନୁ, ତୋର ଆଉ କଣ କାମ ଅଛି?
ଜୁଜୁ ପିହୁ ବନା। ଜୋଜୁକୁ ଦେଖନ୍ତୁ, ଜୋଜୁକୁ ଦେଖନ୍ତୁ, ଜୋଜୁକୁ। ଦିଦି କି ଚିହ୍ନି ପାରୁନି, ଯାଉନି।
କାନ୍ଦିଲାଣି।
ଦିଦିକି ଜାଣିପାରୁନୁ ତୁ? ଆମକୁ ଦେଖୁନା ଭିଡ଼ିଓ କଲରେ। ହଁ,
କଣ ଶୋଇ ପଡ଼ିଛୁ ମାମା ଏବେ?
ତୋର ଆଉ ମାସ୍କ ଖୋଲା ହବନି।
ଖାଇ ପିଇକି ଆଇଲୁ ଭାତ।
ହଁ। ଇଏ କିଏ ରେ ଲକି? ଆମେ ଆସୁ। ଜେଜେ।
ଆଇଲା।
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ମୋ ଶାଶୁ ଘରେ। ମାନେ ଏବେ କେହି ରୁମ୍ରେ ନାହାନ୍ତି। ଗାଁରେ ଜାଣିଥିବେ, ଘରେ ତ କେହି ରହନ୍ତିନି। ସମସ୍ତଙ୍କୁ ମୁଣ୍ଡିଆ ମରା ସରିଗଲା। ମାନେ ମୁଣ୍ଡିଆ ମରାରେ ମୁଁ ଧଇଁ ସଇଁ ହେଇଯାଉଛି। ମାନେ ସମସ୍ତଙ୍କୁ ମୁଣ୍ଡିଆ ମରା କ'ଣ କହିଲେ, ଆମର ପୁରା ବଡ଼ ପରିବାର। ମୁଁ ଯେମିତି କହିଛି ନା, ମୋର ଶ୍ୱଶୁର ଆଠ ଭାଇ, ତାଙ୍କ ଘରକୁ ସମସ୍ତଙ୍କ ଘରକୁ ଗଲି ପୁରା ବାରି ଶେଷ ଯାକେ। ଆମର ଫାଷ୍ଟରେ ଘର ବଡ଼ ଭାଇ ମୋ ଶ୍ୱଶୁର, ପୁରା ଏଣ୍ଡ ଯାକେ ଘର। ସମସ୍ତଙ୍କ ଘରକୁ ଗଲି, ଯିଏ ଯିଏ ଥିଲେ ସବୁ ଘରେ ତ କେହି ନାହାନ୍ତି ଏବେ। ଏବେ ହେଉଛି ଆମେ 4ଟା, ଘଣ୍ଟା ଲଗେଇନି, ଘଣ୍ଟା ଦେଖ, 4:45ରେ ଆମେ ଆସି ପହଞ୍ଚିଲୁ। ଆଉ କେହି ନାହାନ୍ତି, ବାସ୍ ବଡ଼ ଯା ମାନେ କିଛି ଜଣ ଅଛନ୍ତି ମୋ ଠାରୁ, ଆଉ ସବୁ ଖୁଡ଼ି ଶାଶୁମାନେ ଅଛନ୍ତି। ତାଙ୍କ ସବୁ ଯିଏ ଯିଏ ଥିଲେ ସବୁ ଦେଖା କରି ମୁଣ୍ଡିଆ ମାରିକିରି ଏବେ ଆସିଲି। ଆଉ ଚେଞ୍ଜ କରିବି, ଆଉ ଏବେ ଚେଞ୍ଜ କରିବି, ତାପରେ ରାତି ଆଡ଼କୁ ଯାଇକିରି ଘରକୁ ଯିବି। ଘରକୁ ତ ଯାଇନି, ଦାଣ୍ଡରୁ ଦାଣ୍ଡରୁ ହିଁ ପଳେଇ ଆସିଲି, ଘରକୁ ଯାଇନି। ଆଉ ଏଠି ଦେଢ଼ଶୁର ମାନେ ନାହାନ୍ତି, ସେମାନେ ଆସିଲେ ଯାଇ ତାଙ୍କୁ ମୁଣ୍ଡିଆ ମରା ବାକି ଅଛି। ତ ଘର ଦେଖିଲେ ଏମିତି। ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ମୁଁ ଏଇଠି ଏଇ ବ୍ଲଗ୍ଟା ଏଣ୍ଡ କରିଦେଉଛି। ବହୁତ ହି ହାଲିଆ ମୋର ପୁରା ଗାଡ଼ିରେ ନା, ମାନେ ମୋର ଟ୍ରାଭେଲ୍ ସିକନେସ୍ ବହୁତ ମାତ୍ରାରେ ଅଛି। ଯଦି ମୁଁ ଶୋଇବା ହୁଏନି ଠିକ୍ସେ, ତାହେଲେ ମୋର ଏଇଟା ବାହାରି ପଡ଼ିବ। ତ 3-4 ଦିନ ହେଲା ଆସିବା ପୂର୍ବରୁ ମୋର ଶୋଇବା ହେଇନଥିଲା ବିଲକୁଲ ବି। ଶୋଇଥିଲି ଯାଇକିରି 4 ଦିନ ତଳେ। 3 ଦିନ ହେଲା ଏଠିକି ଆସିବି ବୋଲି ପ୍ୟାକିଂ, ଭିଡ଼ିଓ ଏଡ଼ିଟିଂ ଏସବୁ ଚକରେ ମୁଁ ଟୋଟାଲି ଶୋଇନଥିଲି। ତ ଏବେ ମୁଁ ଯାଉଛି ଚେଞ୍ଜ କରିବି, ଆଉ ଟିକେ ଘର ସାଇଜ ସଜା କରିବୁ, ଶୋଇବୁ, ଆଉ ଟିକେ ବାପାଙ୍କ ଘରକୁ ଯିବି। ଏଠି କାହାକୁ ଦେଖା କରିନି, ବାହାର ଘରୁ ପଳେଇ ଆସିଲି। ତାପରେ କାଲି ଆମେ ଦେଖାହେବା ଯାଇକିରି ବାପାଙ୍କ ଘରେ କି କେଉଁଠି କ'ଣ ଦେଖିବା। କାଲିର ବ୍ଲଗ୍ କ'ଣ ହେବ କ'ଣ ନାହିଁ କିଛି ଜାଣିନି ମୁଁ। ତ ଏବେ ମୁଁ ଏଇ ବ୍ଲଗ୍ଟା ଏଇଠି ମୁଁ ମାନେ ମୋର ରେଜେଇ ଯେଉଁ ଗଦି ନା, ସେଇଟା ମୁଁ ରଖିକି ଯାଏ ଟ୍ରଙ୍କରେ। ଶାଶୁ କହନ୍ତି ରଖିଦେଇକି ଯା, କାହିଁକିନା ମୁଁ ତ ବହୁତ ଦିନ ଯାକେ ଆସେନି। ତ ସେ କହନ୍ତି ରଖିଦେଇକି ଯା, ତ ସେଇଟାକୁ ରଖିଦେଇକି ଯାଇଛି ମୁଁ। ସେଇଟାକୁ ବାହାର କରିବି, ରେଜେଇ ବାହାର କରିବି, ବେଡ଼ସିଟ୍ ବାହାର କରିବି। ସେଥିପାଇଁକା ମୁଁ ଯାଉଛି ଚେଞ୍ଜ କରିବି ଶାଢ଼ୀ। ଏଇ ଶାଢ଼ୀରେ ହେବନି, କଟନ୍ ଶାଢ଼ୀ ପିନ୍ଧିବି। ସେସବୁ ବାହାର କରିବି, ପରାପରି କରିଦେବି, କାହିଁକିନା କୁହୁ ବହୁତ ହାଲିଆ। ତ ଯାଉଛି ମୁଁ ଏବେ। ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରିଦେଉଛି। ପୁଣି ଆମେ ମିଶିବା। Bye bye. ଆଜିର ବ୍ଲଗ୍ଟା ଆପଣମାନଙ୍କୁ ମୁଁ ଭାବୁଛି ନିହାତି ଏନ୍ଜୟ କରିଥିବେ। ନିହାତି ଯଦି ଏନ୍ଜୟ କରିଛନ୍ତି, ତାହେଲେ କରିଦିଅନ୍ତୁ please like, share and comment and ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସୁଥିବ ଏମିତି। ମୋ ସାଥିରେ ରୁହନ୍ତୁ ଏମିତି। Love you so much, bye bye.